ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍, ବର୍ଷା ସାହୁ ଲାଇଫଷ୍ଟାଇଲ୍, ସୁଧାଂଶୁ ଅମିତା ଭ୍ଲଗ୍, ଅନଟ୍ୟାଲେଣ୍ଟେଡ୍ ଗାୟ, ଏ ସବୁ ୟୁଟ୍ୟୁବରଙ୍କର ବହୁତ ସାରା ପ୍ରୋବ୍ଲେମ୍ ରହିଥାଏ। ତାପରେ ବି ସେମାନେ ବହୁତ ସାରା ପ୍ରୋବ୍ଲେମର ସଲ୍ଭ କରିକି ଭିଡ଼ିଓ ବନେଇଥାନ୍ତି। ସେଥିପାଇଁ ଆଜି ସେମାନେ ସଫଳତାର ସିଡ଼ି ଚଢ଼ିଛନ୍ତି। ବିଶେଷ କରି ଲୋକମାନେ ଭାବନ୍ତି ଯେ ୟୁଟ୍ୟୁବରେ ଭ୍ଲଗ୍ ଚ୍ୟାନେଲ୍ କରିବାଟା ଅତି ସହଜ। ଖାଲି କ୍ୟାମେରା ନେଇକି ଗଲେ, ଦିନ ସାରା ଯାହା ତାହା କଲେ, ରେକର୍ଡ଼ କରିଦେଲେ କ୍ୟାମେରାରେ, ରାତି ବେଳେ ଆସିକି ପୋଷ୍ଟ କରିଦେଲେ, ଏମିତି ନା? କିନ୍ତୁ ସେମାନଙ୍କୁ କିଏ ବୁଝେଇବ କି ସବୁଠାରୁ ବେଶୀ ପ୍ରୋବ୍ଲେମ୍ ସମ୍ମୁଖୀନ ହେବାକୁ ପଡ଼େ ଭ୍ଲଗିଂ ଚ୍ୟାନେଲରେ। ଗୋଟିଏ ଭିଡ଼ିଓ କରିବାକୁ ହେଲେ ପବ୍ଲିକ ପ୍ଲେସ୍ରେ ବି ବେଳେବେଳେ ରେକର୍ଡ଼ କରିବାକୁ ପଡ଼ିଥାଏ। ଆଉ ପବ୍ଲିକ ପ୍ଲେସ୍ରେ ଯେତେବେଳେ ମାନେ ଭ୍ଲଗିଂ ବା ଭିଡ଼ିଓ ଆମେ କରୁଥାଉ, ଲୋକମାନଙ୍କ ରିଆକ୍ସନ୍ ସବୁ ପୁରା ଏମିତି, ହଁ। ଆଉ ତାକୁ ଦେଖିକି ଯେତେ ସବୁ ଭ୍ଲଗର ମାନେ, ଯେଉଁମାନେ ଭ୍ଲଗିଂ କରନ୍ତି, ତାଙ୍କ ରିଆକ୍ସନ୍ ପୁରା ଥିବ ଅଲଗା ରେଟ୍ର, ପୁରା ଏମିତି ହେଇକି ଯାଉଥିବ, କିସ ହେଲା, ଏମାନେ କ'ଣ ଏମିତି ଚାହୁଁଛି, ଆମେ ମଣିଷ ନା ଆଉ କିଏ? ପୁଣି ସିଏ ତ ଗୋଟେ ଯାହା ଗଲା, ତାପରେ ପୁଣି ମାନେ ଭିଡ଼ିଓଟା ରେକର୍ଡ଼ କରିସାରି ଆଣିଲା ପରେ ପୁଣି କ୍ୟାମେରାରୁ ମୋବାଇଲକୁ ନେବା ପାଇଁ ପଡ଼ିବ, ସିଏ ଗୋଟେ ଟାଇମ୍ ପ୍ରୋସେସ୍ ନେବ। ପୁଣି ମୋବାଇଲରୁ ମାନେ ଯେଉଁ ଆମର ଆପ୍ଲିକେସନ୍, ମାନେ ଏଡ଼ିଟିଂ ଆପ୍ଲିକେସନ୍, ତା ଭିତରେ ଏଡ଼୍ କରିବାକୁ ପଡ଼ିବ, ସିଏ ପୁଣି ଟାଇମ୍ ନେବ। ତା ଭିତରେ 3-4 ଘଣ୍ଟା ଏଡ଼ିଟିଂ ଖୁଚ ଖୁଚ କଲା ପରେ ସେଠିରୁ ପୁଣି ଭିଡ଼ିଓଟାକୁ ନେଇକି ସେଭ୍ କରିବାକୁ ପଡ଼େ, ମାନେ ନିଜ ମୋବାଇଲରେ ସେଭ୍ କଲା ପରେ ଯାଇକି ତାପରେ ସେ ଭିଡ଼ିଓଟିକୁ ନେଇକି ୟୁଟ୍ୟୁବରେ ଅପଲୋଡ଼ କରିବା ପାଇଁ ପଡ଼େ। ପୁଣି ତାପରେ ରହିଛି ସେ ଭିଡ଼ିଓର ଯେଉଁ ଥମ୍ବନେଲ୍ ଫଟୋଟା ଲାଗିବ, ସେଟା ପୁଣି ଏଡ଼ିଟିଂ କରତେ ଟାଇମ୍ ଲାଗିବ। ଥମ୍ବନେଲ୍ ଫଟୋ ପରେ ପ୍ଲାନ୍ କରିବା ପାଇଁ ପଡ଼ିବ ଭିଡ଼ିଓ ଟାଇଟଲ୍ କ'ଣ ଦେବା, ଥମ୍ବନେଲ୍ କ'ଣ ଦେବା, ହ୍ୟାସଟ୍ୟାଗ୍ କ'ଣ ଲଗାଇବା, ଟେକ୍ସଟ କ'ଣ ଲଗେଇବା, ବହୁତ ସବୁ ପ୍ଲାନ୍ କରିବାକୁ ପଡ଼େ, ସେଥିରେ ପୁଣି ଟାଇମ୍ ଲାଗେ। ତାପରେ ମୁଖ୍ୟତଃ ଗୋଟେ ମାନେ ରହିଛି ଆମର ଏ ଗାଁ ଗହଳିରେ ଯେଉଁ ଇଣ୍ଟରନେଟ୍ ସ୍ପିଡ଼, ମୋବାଇଲ ଆଣିକି ଆମେ ଏମିତି କରିଥିବୁ, ଏପଟକୁ ପୁଣି ଏପଟକୁ ଟିଉଁ, ଖାଲି ଏମିତି କରି କରିକି ମାନେ ଖାଲି ବୁଲିତେ ହେବ। ନହେଲେ ଆମ ଏ ଯେଉଁ ନେଟୱାର୍କ ସ୍ପିଡ଼ ପୁରା ମାନେ ରାତି ପହିଯିବ, କିନ୍ତୁ ଭିଡ଼ିଓ ଅପଲୋଡ଼ ହେଇନଥିବ। ତାପରେ ପୁଣି ଭିଡ଼ିଓ ମାନେ ଟାଇମ୍ରେ ଟାଇମ୍ରେ ଅପଲୋଡ଼ କରିବାକୁ ପଡ଼ିବ, ନହେଲେ ରାଙ୍କିଙ୍ଗ କରିବନି। ଏମିତି ଅନେକ କିଛି ପ୍ରୋବ୍ଲେମ୍ ରହିଛି ୟୁଟ୍ୟୁବର ମାନଙ୍କର। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ସବୁ ପ୍ରୋବ୍ଲେମକୁ ଟିକେ ଶୁଣନ୍ତୁ ଆଉ ବୁଝନ୍ତୁ କାହାର ଭୁଲ ରହିଛି। ଓକେ, ଗୋଟେ ଭିଡ଼ିଓ ବନେଇବା ପାଇଁ, ବିଶେଷ କରି ଯେଉଁମାନେ ନୂଆ ନୂଆ ବନାନ୍ତି, ଗୋଟେ ଭିଡ଼ିଓ ବନେଇବା ପାଇଁ ସେମାନଙ୍କୁ ଏତେ ଖରାପ ଲାଗେ, ମାନେ ଗୋଟେ କ୍ୟାମେରା ସାମ୍ନାରେ ଗୋଟେ କହିବା, ସେ ଫିଲିଙ୍ଗସଟା ଯିଏ କହିଛି ସେ ଜାଣିଛି। ହେଲା କି ସାମାନ୍ୟ ଗୋଟେ ଫଟୋ ଉଠିବା ପାଇଁ ଯଦି ସମସ୍ତେ ଦେଖୁଥିବେ, ଏମିତି ଏମିତି ହେଉଥିବ, ହେଲା କି କିଏ ଦେଖୁଛନ୍ତି କି, ମୁଁ ଫଟୋଟା ଉଠେଇମି, କିଏ ଦେଖୁଛି କି? ତାହେଲେ ଆମର ଯେଉଁ ଭିଡ଼ିଓ କରୁଛେ ପବ୍ଲିକ୍ ପ୍ଲେସ୍ରେ, ମାନେ ପଚାରୁଛେ ଏମାନଙ୍କୁ, ମାନେ ଏନ୍ଜୟ କରୁଛେ, ତ ସେଇଟାକୁ ଲୋକମାନେ କେମିତି ଚାହୁଁଥିବେ କ'ଣ? ବା ଆମର ଗୋଟେ ମେଳାକୁ ଯିବେ ଭିଡ଼ିଓ କରିବା ପାଇଁ, ସମସ୍ତେ ଏମିତି ଚାହିଁଥିବେ, କେମିତି ଲାଗୁଥିବ ଆମକୁ ଫିଲିଙ୍ଗସଟା। ତ ଏସବୁ କିଛି ପ୍ରୋବ୍ଲେମ୍ ରହିଥାଏ। ଦ୍ୱିତୀୟତଃ, ନିଜ ଗାଁରେ ରହି, ନିଜ ଘରେ ରହି ଆଉ ଏ ସ୍ୱାର୍ଥପର ସମାଜରେ ରହି ଭିଡ଼ିଓ ବନେଇବାଟା ଏତେ ବି ସହଜ ନୁହେଁ। ଗୋଟେ ଭିଡ଼ିଓ ବନେଇବାକୁ ହେଲେ ଗାଁ ଲୋକ ଆଉ ବନ୍ଧୁବର୍ଗଙ୍କ ନିନ୍ଦା ଅପମାନ ବହୁତ ସହ୍ୟ କରିବାକୁ ପଡ଼ିବ। ଏଇ ଯେଉଁ ଯେତେ ସବୁ ବଡ଼ ୟୁଟ୍ୟୁବର ହଉ, ମାନେ ଆମର ପିଣ୍ଟୁ ଭାଇ ହଉ କିମ୍ବା ସୁଧାଂଶୁ ଭାଇ ହଉ କିମ୍ବା ଆମର ବର୍ଷା ଅପା, ଆଣ୍ଟେନେଟର ଗାଈ, ଏ ଯେତେ ସବୁ ୟୁଟ୍ୟୁବର ଅଛନ୍ତି, କେହି ମାନେ ଏମିତି ଭିଡ଼ିଓ ବନେଇଦେଲେ ଉପରକୁ ଉଠିଗଲେ, ସେମିତି କେହି ବି ହେଇନାହାନ୍ତି। ସମସ୍ତେ ନିନ୍ଦା ଅପମାନ ସହିକି ଆଜି ଏ ଜାଗାରେ ସେମାନେ ଅଛନ୍ତି, ଯେଉଁ ଉପରେ ସେମାନେ ଲେବଲରେ ଅଛନ୍ତି, ବହୁତ କଷ୍ଟ କରି ସେମାନେ ଉଠିଛନ୍ତି। ନୁହେଁ କି ଏମିତି ଖାଲି ଭିଡ଼ିଓ ବନେଇଦେଲେ ଉଠିଗଲେ, ସେମିତି କେହି ବି ଉଠି ପାରିନାହାନ୍ତି। ଆଉ ସେମାନେ ଯେତେ ଦୁଃଖରେ ରହୁ ମଧ୍ୟ ସେମାନେ ଆପଣମାନଙ୍କ ପାଇଁ ଡେଲି ଗୋଟେ ଗୋଟେ ଭିଡ଼ିଓ ଆଣନ୍ତି, ନୁହେଁ କି? ହଁ ନା ନା କୁହନ୍ତୁ, କ'ଣ ପାଇଁ? କ'ଣ ସେମାନଙ୍କର ସ୍ୱାର୍ଥ ଥାଏ? ତାପରେ ଆସୁଛି ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ୍। ଏଇଟା ହେଉଛି ସମସ୍ତଙ୍କର ମାନେ ଗୋଟେ ଲାଇଫ୍ରେ ଆସେ, ଯେତେବେଳେ ନୂଆ ନୂଆ ଚ୍ୟାନେଲ୍ ଗ୍ରୋ ହୁଏ, ତ ସେତେବେଳେ ଏଇ ପ୍ରୋବ୍ଲେମଟା ଫେସ୍ କରିବାକୁ ପଡ଼ିଥାଏ ସବୁ ୟୁଟ୍ୟୁବରମାନଙ୍କୁ, ଯେଉଁମାନେ କି ଚ୍ୟାନେଲ୍ ଗ୍ରୋ କରିଥାଏ। କିଛି ଲୋକ ଏମିତି ଅଛନ୍ତି, ସକାଳୁ ଖାଇ ଦେଇକି ତାଙ୍କର ମାନେ ପେଟକୁ ସମ୍ଭାଳି ପାରନ୍ତିନି, ଖାଲି ୟା ତା ଭିଡ଼ିଓକୁ ଯାଆନ୍ତି ଆଉ ମାନେ ଏମିତି ଲେଖନ୍ତି ପୁରା କମେଣ୍ଟ ଗୁଡ଼ାରେ ଅସଂଖ୍ୟ ଭାଷାର ପରିଣତ କରିକି ପୁରା ଲେଖିବେ। ମାନେ ସେ କମେଣ୍ଟ ଯିଏ ପଢ଼ିବ କହିବ ନା ଆଉ ଭିଡ଼ିଓ କରିହେବନି, ଆଉ ଭିଡ଼ିଓରୁ ମାନେ ଗୋଟେ ସବୁ ଶୁଣି ହେବନି। ତ ସେଇଠି ବହୁତ ଲୋକ ହାର ମାନିଯାଆନ୍ତି। ତେଣୁ ସିଏ ସିଡ଼ିରେ ଯେଉଁମାନେ ମାନେ କାହାର କମେଣ୍ଟକୁ ଖାତିର ନ କରିକି ଭିଡ଼ିଓ କରିଚାଲନ୍ତି, ସେଇମାନେ ହିଁ ଉପରକୁ ଯାଆନ୍ତି। ତ ଏମିତି ବହୁତ କିଛି ପ୍ରୋବ୍ଲେମ୍ ରହିଛି, ହେଲା କି? ୟୁଟ୍ୟୁବରଙ୍କ ଜଣେ ଲାଇଫ୍ଟା, ଯେଉଁମାନେ କୁହନ୍ତି ଯେ ୟୁଟ୍ୟୁବରେ ଭିଡ଼ିଓ ସେ ବନାଉଛି, ଏତେ ଟଙ୍କା ଇନକମ୍ କରୁଛି, ନୁହେଁ, ବହୁତ କିଛି ପ୍ରୋବ୍ଲେମ୍ ରହେ। ଆମ କଥା କୁହନ୍ତୁ, ଆମେ ଯେତେବେଳେ ଏଇ ଗାଁରୁ ମାନେ ବାହାରକୁ ଯିବା, ସମସ୍ତେ ଆମକୁ ଏମିତି ଚାହୁଁଥିବ, ଆଉ କହୁଥିବ ହେଇ କ୍ୟାମେରା ନେଇକି ଚାଲିଗଲା ଭିଡ଼ିଓ ବନେଇବା ପାଇଁ। ତ ସେମାନେ ତ ଏତେ ବଡ଼ ୟୁଟ୍ୟୁବର, ସେମାନଙ୍କୁ ବା କ'ଣ କହୁନଥିବ ଲୋକ କୁହନ୍ତୁ? ଆଉ ୟୁଟ୍ୟୁବକୁ ବହୁତ ଜଣ ଆସନ୍ତି ପଇସା ଲୋଭ କରିକି, ହେଲା। କିନ୍ତୁ ଆମର ଯେତେ ସବୁ ୟୁଟ୍ୟୁବର ସବୁ ସଫଳ ହେଇଛି, ସେମାନେ ଯଦି ପଇସା ଲୋଭରେ ଆସିଥାନ୍ତେ, କେବେ ବି ସଫଳ ହେଇପାରିନଥାନ୍ତେ। କାରଣ ଯେଉଁମାନେ ପଇସା ଲୋଭରେ ଆସନ୍ତି, ସେମାନେ ସବୁବେଳେ ଗୋଟେ ହିଁ କଥା ଭାବନ୍ତି, କେମିତି ଆମର ପଇସା ଇନକମ୍ ହେବ। କିନ୍ତୁ ୟୁଟ୍ୟୁବ ଗୋଟେ ଏମିତି ଜିନିଷ ଯେଉଁଥିରେ କି ଫାଷ୍ଟ ତୁମକୁ ମେହନତ କରିବାକୁ ହେବ, ତାପରେ ପଇସା ମାନେ ମିଳିବ। ଆମର ଯେଉଁ ଜବ୍ ହେକା ଅଛି, କାମ କଲ ପଇସା ମିଳିବ ନିଶ୍ଚୟ। କିନ୍ତୁ ଏଥର ତୁମେ କାମ କରିବ, କିନ୍ତୁ ପଇସା ମିଳିବ ନା ମିଳିବନି ତାର କିଛି ଗ୍ୟାରେଣ୍ଟି ନାହିଁ। ତୁମେ କାମ କରିଚାଲ, ହେବ ତ ସଫଳ ହେବ, ନହେଲେ ପଛରେ ପଡ଼ିବ। କିନ୍ତୁ କାମ କରିଚାଲ, ମାନେ ନିଜ କର୍ମ ଉପରେ ଭରସା ରଖ, ଦିନେ ଦିନେ ନିଶ୍ଚୟ ସକ୍ସେସ୍ ହେବ। ଆଉ ତାପରେ ଆଉ ଗୋଟେ ପ୍ରୋବ୍ଲେମ୍, ମାନେ ଭ୍ଲଗିଂ ଚ୍ୟାନେଲ୍ ମାନେ ସେଠାରେ ଛୋଟ ଛୁଆ ପାଖରୁ ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ରହିପାରିବେ। କିନ୍ତୁ ୟୁଟ୍ୟୁବରେ ରୁଲ୍ ଅଛି କି ଛୋଟ ଛୁଆମାନଙ୍କୁ ଯଦି ୟୁଜ୍ କରିବ ତୁମ ଭିଡ଼ିଓରେ, ତାହେଲେ ସେ ମାନେ ଭିଡ଼ିଓଟା ଆମର ବ୍ରାଉଜ୍ ଫିଚର୍ରୁ ଟୋଟାଲି ଭ୍ୟୁ ଆସିବ ନାହିଁ, ଆଉ ମାନେ କମେଣ୍ଟ ସେକ୍ସନ୍ ବନ୍ଦ ହେଇଯିବ। ଏମିତି ବହୁତ କିଛି ରୁଲ୍ ଅଛି, ଯାହାକି ୟୁଟ୍ୟୁବର ମାନେ ଯିଏ ଜଣେ ୟୁଟ୍ୟୁବର ହେଇଛି, ସେ କେତେ ଯେ ରୁଲ୍ ଫଲୋ କରୁଛି ୟୁଟ୍ୟୁବର, ତ କିଛି ଗ୍ୟାରେଣ୍ଟି ନାହିଁ। ଯଦି ଟିକେ କାହିଁକି କେଉଁଠି ଭୁଲ ହେଇଯିବ, ଗଲା, ପୁଣି ଫାଷ୍ଟରୁ ମେହନତ କର। ଏମିତି ରୁଲ୍ ରହିଛି କି ମାନେ ଯଦି ଆମେ ଜୋରରେ ବି ମାନେ କଥା ହେଇକି ଭିଡ଼ିଓ ବନେଇବା, ୟୁଟ୍ୟୁବର ରୁଲ୍ ହେଇଯିବ କିଛି ଗୋଟେ ଭାଇଲେଣ୍ଟ କିଛି ଗୋଟେ ଅଛି, ତା ପାଇଁ ଗୋଟେ ପ୍ରୋବ୍ଲେମ୍ ଅଛି। ଯଦି କାହାର ବିଶ୍ୱାସ ହେଉନି କି ଏସବୁ ରୁଲ୍ ଅଛି କି ନାହିଁ, ତାହେଲେ ଆମ ମାନେ ପିଛିଲା ଭିଡ଼ିଓ ସବୁକୁ ଯାଆନ୍ତୁ ଆଉ ଦେଖନ୍ତୁ। ଆମର ଯେଉଁ ଭିଡ଼ିଓ ଗୋଟେ କଟି କଟି ପିଲାମାନଙ୍କୁ ସବୁ ନେଇଛେ, ସେ ଭିଡ଼ିଓରେ ଆମର ଭ୍ୟୁ ରହୁଛି 100, 150, ମାନେ ଯେଉଁଗୁଡ଼ାକି ଆମର ସାର୍ଚିଂ କରିକି ଆସିଛି, ନହେଲେ କି ଚ୍ୟାନେଲ୍ ପେଜ୍ରୁ ଆସିଛି, ନହେଲେ କି ଲିଙ୍କରୁ ଆସିଛି। କିନ୍ତୁ ମାନେ ବ୍ରାଉଜ୍ ଫିଚର୍ ଗୋଟେ ଭ୍ୟୁ ନାହିଁ, ଆଉ ମାନେ ଆମର ୟୁଟ୍ୟୁବ୍ ରିକମେଣ୍ଡେସନ୍ରୁ ଗୋଟେ ଭ୍ୟୁ ନାହିଁ। ମାନେ ୟୁଟ୍ୟୁବ୍ ସେଇଟା ସଜେଷ୍ଟ କରୁନାହିଁ, କାରଣ ତା ରୁଲ୍ ଖିଲାପରେ ଆମେ ଯାଉଛେ। ୟୁଟ୍ୟୁବ୍ରେ କାମ କରିବାକୁ ହେଲେ ତାର ବହୁତ ରୁଲ୍ ଅଛି, ସେ ରୁଲ୍ ସବୁକୁ ମାନିକି ଚଳିବା ପାଇଁ ପଡ଼ିବ, ଆଉ ଗାଁ ଗହଳି ଲୋକ ସମସ୍ତଙ୍କ ନିନ୍ଦା ଅପମାନକୁ ସହ୍ୟ କରିବାକୁ ପଡ଼ିବ, ତାପରେ ଯାଇକି ଯାହା କଥା। ଆଉ ଯେଉଁମାନେ ସେ ରୁଲ୍କୁ ଫଲୋ କରିବେନି, ସେମାନେ ଦେଖିଲେ ନା କ'ଣ ହେଲା, ଠିକ୍ ଏଇ ଅବସ୍ଥା ହେବ ହେଲା କି। ତ ମାନେ ବହୁତ ଦିନ ହେଲା ମାଗଣା ଖାଇ ଖାଇ ଆମର ଆସିଲେ, ତ ଏବେ ମାନେ ଘରେ ଆମର ଭାତ ହେଉଛି, କିନ୍ତୁ ଘରେ ଖାଇବା ପାଇଁ ଇଚ୍ଛା ନାହିଁ, କାରଣ ସେଠି ସବୁ ମାନେ ଭେରାଇଟି ଭେରାଇଟି ଜିନିଷ ଖାଇକି ଆସିଲେ ନା। ନା କ'ଣ ଦିଦି?
ଘରେ ଏଟା କିସ ହଉଛି କଥା?
ଏଟା ତ ଡାଲି ହେଉଛି। ପରି ଆସିଛି, ପରି ମାନେ ବହୁତ ବେଳ ଆସିଲେନି, ଆସିକି ଆମ୍ବ କାଟିକି ରଖିଦେଇଛି। ଏବେ ତ ଆମ୍ବ ଶୁଖିଗଲାଣି ହାଇରେ, ଆମ୍ବ ରଖିଦେଇଛି। ଆଉ ଗୋଟେ କଇଁତ ଆଣିଛି। ତ ଏବେ ଚାଲନ୍ତୁ ସେଟା ଖାଇଦେବା ଟିକେ। ଆଣ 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 ଆଣ, ଜଲ୍ଦି ଆଣ, ଜଲ୍ଦି ଆଣ, ଖାଇବା ଟିକେ। ଏବେ ଆମ୍ବ ଟିକେ ଖାଇନେବା, କାରଣ ଏଇ ସିଜନରେ ଟିକେ କଞ୍ଚା ଆମ୍ବ ଖାଇବା ପାଇଁ ଭଲ ଲାଗେ ନା ସବାରି।
ପାଚିଲା ଆମ୍ବ ତାକୁ ତାଟିଆରେ ଦଳି ଦେଇକି ଖାଇଦେବୁ, ଲଙ୍କା ଖାଇବୁ।
ଟେଷ୍ଟ ଆସୁଛି, ଖା।
ବିଜୁ ଭାଇ ତ ଖାଇପାରିବନି, ତାକୁ କହୁଛି ତା ହେଇକି ଶୋଇଛି। ଆମର କିଛି ଖାଇବାକୁ ତୁ ଲୋକ ଚାହିଁଲେ।
ଆକ୍ଚୁଆଲି ବିଜୁର ଦେହ ଖରାପ ନା, ସେଥିପାଇଁ ତାକୁ ଦିଆ ହଉନି। ଦେଖନ୍ତୁ, ସେଥିପାଇଁ ସେ ପଳିଉଛି। ବେ ଲୋଭ ଛାଡ଼ିବୁନି। ତ ଏବେ ଆମର ଆମ୍ବଟା ଖାଇନେ, ଆଉ ଏ ଭିଡ଼ିଓଟାକୁ ଆମେ ଏଠି ରଖୁଛୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଆଗକୁ ଆମେ ପୁରା ମଜାଦାର ମଜାଦାର ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବା। ଆପଣମାନେ ସମସ୍ତେ ଭିଡ଼ିଓକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଆଉ ଯେତେ ସବୁ ନୂଆ ଭିଡ଼ିଓ ଆସୁଛି ସବୁକୁ ଏନ୍ଜୟ କରନ୍ତୁ।